ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଆସିଛି ଯେହେତୁ କଡ଼ପା, ଆପଣମାନେ ଭିଡ଼ିଓରେ ଦେଖିଲେ, ଆନ୍ଧ୍ର ଆସିଛି। ଆଉ ମୋର ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ, ଆଉ ଆଜି ହେଲା ଫାର୍ଷ୍ଟ ଡେ ଏକ୍ଜାମ୍ର। ତ ସେଥିପାଇଁ ଯାହା ଯେମିତି ସକାଳୁ ଟିକେ ଅଧେ ଦେଖୁଥିଲି ବହି ଖାତା ଖୋଲିକି।
ଚେଞ୍ଜ ଅଛି କି? ହଁ, ଦେଖିବ ମୁଁ
ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଦିନ ସାରା କ'ଣ କରୁଛି କ'ଣ ନାହିଁ, ସବୁ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ମୋର ମର୍ଣ୍ଣିଂରୁ ଏବେ ଆସିଗଲା ଚା ପିଇବା ପାଇଁ। ଏମାନେ ଗୋଟେ ଜରିରେ ମଗେଇଛନ୍ତି କାହାକୁ କହିକି, ଆଉ ସେଇଟା ଗୋଟେ ସାଙ୍ଗଟା ଆଣିକି ଦେଲା। ଚା ତ ମୁଁ ପିଏନି, ବଟ୍ ଏମାନଙ୍କ ଟାଇମ୍ ଆଉ ଏମାନେ ପିଇବେ। ଆଉ ଢାଳି ଦବନି ବେ ତଳେ ଭଲସେ। ତୁ ଚା ପିଉ ନା ମିକି? ଚା ପିଇବ। କିଏ ଗୋଟେ ଡାକୁଛି କି ସେମିତି ଲାଗିଲା? ହଁ କି ନାଇଁ ନା?
କିଏ ବି ଡାକି ଦେଇକି ମେବି ପଳଉଛନ୍ତି, ମୁଁ କିଛି ବୁଝିନି।
କିଏ ବୁଝି ନାଇଁ ପାରତେ କହିଲାଣି ଆମ ଆଡ଼େ। ସେଟା ହବ ଆଉ ଅଟୋମେଟିକ୍ ଚାଟା ଦେଖିବା। ସେଟା ଢାଳୁଛି ବଢ଼ିଆ ସେ। ଏ ବଢ଼ିଆ ଦେଖା ଯାଉଛି, କଲରଫୁଲ୍। କାହା ସବୁ ପିଇ ପାରନ୍ତି ଚା। ଆଲୋ ତାତିଛି।
କାହିଁକି ପିଅନା?
ମୁଁ ଚା ପିଏନି ରେ, ମୋର ପସନ୍ଦ। ଏ ଭାଇରେ, ତୁ ଏଟା ପିଇବ କେମିତି କିରେ? ତୁମେ ଏମିତି କରୁଛ।
ତାର ତ ଡବଲ କପ୍ଟା ଦରକାର। କଣ କରିବ ତମେ ପୁଣି? ତମର ଡବଲ କପ୍ ଦରକାର ଥିବ ତ ନା ଆଉ ଟିକେ ସେଇଠି କାଟିଦବ କି?
ସୁ ସୁ କରିକି ପିଇଦେ। ପିଇକି ଟେଷ୍ଟ କରିକି କହ ନା କେମିତି ଲାଗୁଛି।
ରୁହ, ମୁଁ ସାଙ୍ଗେ ସାଙ୍ଗେ କାଢିଲି ଯିବ। ନର୍ମାଲି ଯେମିତି ହୁଏ।
ଚା କେମିତି ଲାଗୁଛି? ଭଲ ଲାଗୁଛି?
ଏଟା ପ୍ରାୟ ବି ମାର୍କେଟ ଗୁଡ଼ାକରେ ପ୍ରାୟ କଣ କହିଲ, କଫି ପାଉଡର ଗୁଡ଼ା ମିଶାନ୍ତି, ଟିକେ ଜଷ୍ଟ ଟିକେ ପିତା ଅଂଶ ଥାଏ, ନହେଲେ ଆଉ କିଛି ନାହିଁ।
ତ ମୁଁ ଆସିଲି ଉପରକୁ ହେଲା ଆମର ବ୍ରେକଫାଷ୍ଟ କରିବା ପାଇଁ। ସେଠି ବନେଇ ଦେଇଥିଲେ ଆମ ପାଇଁକା। ଆଉ ସେଟା ହେଲା ଆମର ଇଟଲି ଆଉ ତରକାରୀ, ଦେଖିପାରୁଥିବେ ଆପଣମାନେ। ଯାହା ବି ହଉ, ଆମର ରୋଷେଇଆ ସାଙ୍ଗରେ ଆସନ୍ତି ବୋଲିକା ବହୁତ ବଢ଼ିଆ ବଢ଼ିଆ ସବୁ ଖାଇବାକୁ ଆମକୁ ମିଳେ। ଚାଲନ୍ତୁ ଦେଖିବି ଆଉ ଗୋଟେ ବଢ଼ିଆ ଜିନିଷ। ଏଇଠି ଆମର କ'ଣ ଅଛି ଗୋଟେ ଆଗକୁ। ଏଠି ଗୋଟେ ଆମର ଟ୍ୟାଙ୍କଟେ ଅଛି, ଏଥିରୁ ପାଣି ଆସୁଛି ବୋଧେ ଆମକୁ। ପୁରା ଗରମ ପାଣି ଆସୁଛି, ନିଆଁ ବି ଲାଗିଛି ତଳେ। ଏଇଟା ପୁରା ଆମର ବାଲକୋନିଟା ଆଉ ପଛପଟର ଆଉ ଲୁକ୍। ତ ଏକ୍ଜାମ୍ ଯିବା ପାଇଁକା ରେଡ଼ି ଆମେମାନେ। ତ ମୁଁ ମୋର ଗେଟଅପ୍ରେ ଆସିଯାଇଛି। ଦେନ୍ ଆମର I card ବି ମିଳିଲା କାଲି ଫାଇନାଲି। ତ ବଢ଼ିଆ ଲାଗୁଛି। ଆଉ ଏବେ ବସିକି ଟିକେ ଲଲିପପ୍ ଖାଇଦେଉଛି ତାକି ପାଟିଟା ମିଠା ମିଠା ହେଇଯିବ। ଯିବା ଆଉ ଚାଲ ଯିବା। ତ ଏକ୍ଜାମ୍ ଦେଇକି ଆସିଲା ପରେ ଆକ୍ଚୁଆଲି ଭୋକ ତ ବହୁତ ଜୋର ଲାଗୁଥାଏ, କାହିଁକିନା ଦ୍ୱିପହର 12ଟା ବେଳକୁ ଯାଇକି ମୁଁ ଖାଇକି ଆମେମାନେ ଯାଇଥାଉ। ଆଉ 12ଟା ଆଗରୁ ପୁଣି ତାପରେ ଏକ୍ଜାମ୍ ଆମର ଥାଏ ହେଲା କେତେ, ଗୋଟେ ବେଳେ ଆମେ ବାହାରୁ, ଯେହେତୁ ଏକ୍ଜାମ୍ ଆମର ଥାଏ 2ଟାରୁ 5ଟା। ତ ତାପରେ ଏତେ ସମୟରୁ ମାନେ ଭୋକ ସମ୍ଭାଳିକି ରହିଥାଏ ମୁଁ। ବାସ୍ ୱେଟ୍ ଥାଏ କି ଏକ୍ଜାମ୍ କେମିତି ସରିବ ଆଉ ଆମେ ଖାଇବୁ। ତ ଆମେ ଖାଇବାକୁ ଆସିଛୁ ଗୋଟେ ସେଠିକାର ରେଷ୍ଟୁରାଣ୍ଟ, ଯେଉଁଥିରେ କି ତାଙ୍କର ମୁଁ ଖାଇବି ଏବେ। ଦେଖିବେ ଆଗକୁ ଚାଲନ୍ତୁ। ହଁ, ଆଗକୁ ଦେଖିବେ ଗୋଟେ ଜିନିଷ। ସେ ଭାଇନା ଭାବୁଛନ୍ତି କି ମୁଁ କାହାକୁ ସୁଟିଂ କରୁଛି, ସେ ଝିଅମାନଙ୍କୁ ନା ତାଙ୍କୁ? ପୁଣି ସେ 2ଥର ବୁଲିକି ଅନେଇଲେଣି।
I can't take it. We should get away from here. Never back to this.
Test କରିକି କହିବି କେମିତି ଲାଗୁଛି ଏଠିକାର ଦୋସା। ଏଇଟା ମସଲା ଭିତରେ କୋଉଠି ଅଛି? ଟିକେ ନାକ ମସଲା। ଚିଣ୍ଟୁର କିଣା ହଉଛି ଚଷମା। ଦେଖ ତୁ କୋଉଟା ତୋତେ ତୋର ଠିକ ଲାଗୁଛି।
0.7।
ଏଇଟା ଭଲ ଅଛି ନା?
ହଁ।
ଏଇଟା ଭଲ।
ହଁ। ତ ଆମ କଲେଜ ସରାଉଣ୍ଡିଂର ଭ୍ୟୁ ଆଉ ଯେଉଁଠି ଆମର ଏକ୍ଜାମ୍ ହଲ୍ ଥିଲା। ଏଇ
କେତେ ଲେଖିଛୁ?
ମୁଁ 17 ପେଜ୍।
ଓକେ, ତ ଏଇଠି ପୁରା ଚାଲିଛି। ଏଇଠି ଗୋଟେ ବଢିଆ ମାର୍କେଟ ଅଛି, ଏଠିକୁ ଆମେ ଯାଉଛୁ, କଣ କଣ ମିଳିବ ଦେଖିବା ତାଥିରେ।
ନା ନା, ଜଣା ପଡ଼ିବନି ଭିଡ଼ିଓ। ଓ, ସେ ତ ମାନେ ମନା କରୁଥିବେ ଭିଡ଼ିଓ।
ଭଲ ଲାଗିବ ସେଟା ନିଅ। ଓକେ, ଫାଇନାଲି
ये नहीं गिरेगा ना? ଆଉ ଗୋଟେ ଅଲଗାଟେ ବି ନେଇଯିବି କି? ସେଠି ଅଛି ତ ବହୁତ ଗୁଡ଼ା। ଆଉ ଗୋଟେ ଭଲ ଲାଗୁଛି ତ ତମମାନଙ୍କୁ? ଏ ବଡ଼ ଗୁଡ଼ା ଗୋଟେ ନେଇଯାଇଥିବି।
ନାଇଁ ନାଇଁ, ସେ ଯାତ୍ରା ଲାଗୁଛି।
ଯାତ୍ରା।
ତ ଅଧିକ ଢାଲା ମାଲା ହେଇଯାଉଛି ପୁରା। ଇଏ ବାଲାଟା ବି ଭଲ ଲାଗୁଛି।
नहीं नहीं, वो वाला नहीं।
ଆରେ ଇଏ
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।